ନା ଯୁଦ୍ଧ ଶେଷ ହେଉଛି ନା ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ହ୍ରାସ ପାଉଛି। ଆଜି ଚତୁର୍ଥ ଥର ପାଇଁ ଦର ପୁଣି ଥରେ ବଢ଼ିଛି। ପେଟ୍ରୋଲ 2 ଟଙ୍କା 61 ପଇସା ସହିତ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ପେଟ୍ରୋଲ ଡିଜେଲ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ୍। ସାର୍, ଯେମିତି ଆପଣ ଦିନକ ତଳେ କହୁଥିଲେ ଯେ ପେଟ୍ରୋଲ ଡିଜେଲ ଆହୁରି ବଢ଼ିବ, ଆଜି ପୁଣି ଦର ବଢ଼ିଛି। ଇଏ କେତେ ଟଙ୍କା ପର୍ଯ୍ୟନ୍ତ ଆହୁରି ବଢ଼ିବ?
ଦେଖନ୍ତୁ, ଯାହା ଆନାଲିଷ୍ଟମାନଙ୍କର ଆକଳନ, ତୈଳ କମ୍ପାନୀମାନଙ୍କୁ ତେଲ କିଣିବା ପାଇଁ ପାଖାପାଖି 20 ଟଙ୍କା ଦର ବୃଦ୍ଧି କରିବାକୁ ଦରକାର ହେଉଛି ପେଟ୍ରୋଲ ଆଉ ଡିଜେଲରେ। ଯଦି ଚତୁର୍ଥ ଥରର ଦର ବୃଦ୍ଧିକୁ ମିଶାଇ ଦେବା ଆମେ, ତାହେଲେ ପେଟ୍ରୋଲରେ 7 ଟଙ୍କା 86, ଡିଜେଲରେ 8 ଟଙ୍କା ଦର ବୃଦ୍ଧି ହେଇସାରିଲାଣି ଭୁବନେଶ୍ୱରରେ। ତ ଏମିତି ଯଦି ଦେଖିବା, ଆହୁରି 12 ଟଙ୍କା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି, ଯଦି ମଧ୍ୟପ୍ରାଚ୍ୟ ଯୁଦ୍ଧ ଶେଷ ନ ହୁଏ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଠିକି କୁହନ୍ତି ଯେ ଆମେରିକା ଆଉ ଇରାନ ମଧ୍ୟରେ ଗୋଟେ ବଡ଼ ଡିସିସନ୍ ହେଇପାରେ। ଯଦି ସେ ଡିସିସନ୍ଟି ହେଇଯାଏ ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶେଷ ହେଇଯାଏ ବା ଯୁଦ୍ଧ ଶେଷ ନ ବି ହଉ, ହରମୁଜ ପ୍ରଣାଳୀ କେବଳ ଯଦି ଖୋଲିଯାଏ, ତାହେଲେ ତୈଳ ଦର ବହୁ ମାତ୍ରାରେ କୋହଳ ହେଇଯିବ ଏବଂ ଆଗାମୀ ଦିନରେ ଦର ବୃଦ୍ଧି ନ ହେବ। କିନ୍ତୁ ଯଦି ଏମିତି ସ୍ଥିତି ଲାଗୁ ରହେ, ତାହେଲେ ନିଶ୍ଚିତ ଭାବରେ ଯାହା ଦେଖାଗଲାଣି, ଆହୁରି ଦର ବୃଦ୍ଧି ହେବ।
ଦର ବୃଦ୍ଧି ଆପଣ ଯେମିତି କହୁଛନ୍ତି 20 ଟଙ୍କା ପର୍ଯ୍ୟନ୍ତ ଯିବ, ତ ବର୍ତ୍ତମାନ ସୁଦ୍ଧା ତ 7ରୁ 8 ଟଙ୍କା ପାଖାପାଖି ବଢ଼ି ସାରିଲାଣି। ତ ବାକି ଯେତିକି 12 ଟଙ୍କା 13 ଟଙ୍କା ବଢ଼ିବ ନା ଆ ବାଦ ଆହୁରି 20 ଟଙ୍କା ବଢ଼ିବ?
ନା, 8 ଟଙ୍କା ପାଖାପାଖି ଦର ବୃଦ୍ଧି ହେଇସାରିଛି। ଆହୁରି 12 ଟଙ୍କା ପର୍ଯ୍ୟନ୍ତ ହେଇପାରେ ବୋଲି ଆନାଲିଷ୍ଟମାନଙ୍କର ଆକଳନ।
ବର୍ତ୍ତମାନ ଆମେ ଯଦି ଦେଖିବା, ପେଟ୍ରୋଲ ଡିଜେଲ ଅଭାବୀ ରହୁଛି ନା ଆବଶ୍ୟକତା ଅନୁସାରେ ସମୟ ଅନୁସାରେ ପହଞ୍ଚି ପାରୁନି, ସେଇଥିପାଇଁ ଦର ବଢ଼ୁଛି?
ନା, ଦର ବୃଦ୍ଧିର କାରଣ ତିନିଟା। ଯୋଗାଣ ସେଟା କାରଣ ନୁହଁ କେବଳ। ଯୋଗାଣ ସଫିସିଏଣ୍ଟ, ଆମ ପାଖରେ ତେଲ ଗଚ୍ଛିତ ରହିଛି। ଭାରତରେ, ଓଡ଼ିଶାରେ ଆମର କୌଣସି ତେଲ କ୍ରାଇସିସ୍ ନାହିଁ। କେବଳ ଦର ବୃଦ୍ଧିର କାରଣ ରହିଛି ପ୍ରଥମେ ଅଶୋଧିତ ତୈଳ ବୃଦ୍ଧି ଅନ୍ତରାଷ୍ଟ୍ରୀୟ ବଜାରରେ, ଦ୍ୱିତୀୟରେ ଟଙ୍କାର ହ୍ରାସ ପାଇବା ଡଲାର ତୁଳନାରେ, ତୃତୀୟରେ ମଧ୍ୟପ୍ରାଚ୍ୟରୁ ଯେଉଁ ଆମେ କମ୍ ବାଟରୁ ତେଲ ନେଇ ଆସିପାରୁଥିଲୁ, ସେଇଟା ଏଇନା ଲମ୍ବା ବାଟରେ ବୁଲିକି ଆସୁଛି ସାଉଥ ଆଫ୍ରିକା ଦେଇକି। ସୋ ଏଇ ତିନୋଟି ମୂଳ କାରଣ ଯୋଗୁଁ ଦର ବୃଦ୍ଧି ହେଇଛି।
କେବଳ ଯୁଦ୍ଧଟା ବନ୍ଦ ହେବା ଗୋଟିଏ ସଲ୍ୟୁସନ୍ ରହୁଛି ନା ଆଉ କିଛି ଉପାୟ ରହିଛି? ଆମେ ଅନ୍ୟ କେଉଁ ଜାଗାରୁ ଆମଦାନୀ କରିହେବ, ଦର ନିୟନ୍ତ୍ରଣ କରିହେବ, ସେଭଳି କିଛି ମାନେ ବିକଳ୍ପ ରହିଛି କି?
ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଆମ ହାତରେ ନୁହଁ। ସେଇଟା ଅନ୍ତରାଷ୍ଟ୍ରୀୟ ବଜାରରେ ତାର ପ୍ରାଇସିଂ ହୁଏ। ଆମେ ମଧ୍ୟ ସେଇଠୁ ସେଇ ପ୍ରାଇସିଂରେ ଯଥା ଚେଷ୍ଟା କରିକି ଯେଉଁ ଦେଶଠୁ ଆଣିପାରିବା। ଏକ ହେଉଛି ଯୋଗାଣ। ଆଜି ଯେତିକି ଦର ବୃଦ୍ଧିର ଚିନ୍ତା ନାହିଁ, ସବୁଠୁ ବଡ଼ ଚିନ୍ତା ଆମକୁ ହେବା କଥା ଯେ ତୈଳ ମିଳିବ କି ନାହିଁ। ଏହି ସ୍ଥିତିରେ ଯଦି ଦେଖିବା, ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ଭଲ ପରିଚାଳନାରେ ଏଇ କ୍ରାଇସିସ୍କୁ ବା ଏଇ ଯୁଦ୍ଧ ସମୟଟାକୁ କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀଙ୍କର ପରିଚାଳନାକୁ ଆମେ ଧନ୍ୟବାଦ ଦେବା ଦରକାର ଯେ ଆମକୁ କୌଣସି ବଡ଼ ତୈଳ ସଙ୍କଟ ଦେଖିବାକୁ ମିଳିଲା ନାହିଁ। ଦର ବୃଦ୍ଧି ପୁରା ବିଶ୍ୱରେ ହେଇଛି। ଚାଇନା, ଆମେରିକା ଭଳି ଦେଶରେ ମଧ୍ୟ ଆମଠାରୁ ଅଧିକା ଦର ବୃଦ୍ଧି ହେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଆଭରେଜରେ ଦେଖିବେ ଆପଣ, 35ରୁ 40% ଦର ବୃଦ୍ଧି ହେଇଛି ଅନ୍ୟ ପୁରା ବିଶ୍ୱର ଖାଉଟିଙ୍କ ପାଇଁ। କିନ୍ତୁ ଭାରତରେ ଖାଉଟିଙ୍କ ପାଇଁ 6ରୁ 7% ଜମା ଦର ବୃଦ୍ଧି ହେଇଛି।
ଯଦି ଆଜି ଯେମିତି ଆପଣ କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, କିଛି ଗୋଟେ ସଲ୍ୟୁସନ୍ ଆସିପାରେ, ଯଦି ଆଜି ସେଭଳି କିଛି ନିଷ୍ପତ୍ତି ନ ହେଉଛି, କୌଣସି ନିଷ୍କର୍ଷରେ ପହଞ୍ଚି ନ ପାରୁଛନ୍ତି, ଏଇ ସ୍ଥିତି ଆଗକୁ ଜାରି ରହୁଛି, ତ ଆମେ କ'ଣ କହିପାରିବା, ମାନେ କ'ଣ ଆଶଙ୍କା ରହୁଛି, ପେଟ୍ରୋଲ ଡିଜେଲ ଏଇଭଳି ଆହୁରି ବଢ଼ିବ ନା ଗୋଟେ ଯେମିତି କହୁଛନ୍ତି ଆପଣ 20 ଟଙ୍କା ପର୍ଯ୍ୟନ୍ତ ବଢ଼ିକି ସେଇଠି ସୀମିତ ହେଇକି ରହିବ?
ଦେଖନ୍ତୁ, ଏଇଟା ତ ଗୋଟେ ଆଶଙ୍କା 20 ଟଙ୍କା ପର୍ଯ୍ୟନ୍ତର। କିନ୍ତୁ ଯଦି ଆଗକୁ ଯୁଦ୍ଧ ନ ବି ଶେଷ ହୁଏ ଆଉ ଏଇଭଳି ସ୍ଥିତି ଲାଗୁ ରହେ, ତାହେଲେ ବାଧ୍ୟ ହେବେ ତୈଳ କମ୍ପାନୀମାନେ ଅଳ୍ପ ଅଳ୍ପ କରିକି ଦର ବୃଦ୍ଧି କରିବା ପାଇଁ। କାରଣ ଦର ବୃଦ୍ଧି ନ କରିବାର ସମୟ ଯେଉଁଟା ଥିଲା, ହାରାହାରି ଅଢ଼େଇ ମାସ ପର୍ଯ୍ୟନ୍ତ, ଅଢ଼େଇ ମାସରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଏବଂ ତୈଳ କମ୍ପାନୀ ନିଜ ଉପରକୁ ନେଇକରି ହାନି ସହିଲେ, ଲୋକଙ୍କ ଉପରେ ବୋଝ ପକାଇଲେ ନାହିଁ। ଏବଂ ଡିଜେଲ ଦର ବୃଦ୍ଧି କରିବାକୁ ବିଲକୁଲ ଇଚ୍ଛୁକ ଏଥିପାଇଁ ନଥିଲେ ଯେ ଡିଜେଲ ଦର ବୃଦ୍ଧି ହେଲେ ସବୁ ସାମଗ୍ରୀର ଦର ବୃଦ୍ଧି ହୁଏ, ଇନଫ୍ଲେସନ୍ ହୁଏ। ଇନଫ୍ଲେସନ୍ ବଢ଼ିବା ସହିତ ଭାରତର ଯେଉଁ 7% ରେଟ୍ରେ ଗ୍ରୋଥ୍ ହେଉଛି, ସେଇଟା ମଧ୍ୟ କମିଯାଇପାରେ। ତ ଏଇଟାକୁ ନଜରରେ ରଖିକିରି ଦର ବୃଦ୍ଧି କରାଯାଉନଥିଲା। କିନ୍ତୁ ଯେତେବେଳେ ଆଉ କୌଣସି ବିକଳ୍ପ ନାହିଁ ଏବଂ ବିଶ୍ୱର ସବୁ ଦେଶରେ ଦର ବୃଦ୍ଧି ହେଇସାରିଛି, ଭାରତ ମଧ୍ୟ ବାଧ୍ୟତାରେ ଦର ବୃଦ୍ଧି ଆରମ୍ଭ କଲା। ଏବଂ ଏଇ ବାଧ୍ୟତା ଯୁଦ୍ଧ ଯଦି ନ ସରେ, ତାହେଲେ ଆହୁରି ଦର ବୃଦ୍ଧିକୁ ନେଇକି ଯିବ ଆମକୁ।
ଆପଣ ଯେମିତି କହୁଥିଲେ କି ଡିଜେଲ ଦର ବଢ଼ିଲେ ଅନ୍ୟ ସବୁ ଜିନିଷର ମଧ୍ୟ ବଢ଼ିବ, କାରଣ ମୁଖ୍ୟତଃ ମାନେ ଭାରତ କଥା ଯଦି ଆମେ କହିବା, ଏଗ୍ରିକଲଚର ଉପରେ ଅଧିକ ଡିପେଣ୍ଡ କରିଥାନ୍ତି ଆଉ ଏଗ୍ରିକଲଚର ପ୍ରଡକ୍ସନ ଉପରେ ଏହାର ଅଧିକ ଇମ୍ପାକ୍ଟ ପଡ଼ିବ।
ଦେଖନ୍ତୁ, ଡିଜେଲ ଦରଟା ତ ନିଶ୍ଚିତ ଏଗ୍ରିକଲଚର ଉପରେ ପଡ଼ିବ, କିନ୍ତୁ ଗୋଟେ ଭଲ ଖବର ଚାଷୀଙ୍କ ପାଇଁ ହେଉଛି ଯେ ଫର୍ଟିଲାଇଜର ମଧ୍ୟ ଦର ଅନ୍ତରାଷ୍ଟ୍ରୀୟ ବଜାରରେ ହୁ ହୁ ହେଇକି ବଢ଼ିଛି, କିନ୍ତୁ ଚାଷୀଙ୍କ ପାଇଁ ସରକାର ଫର୍ଟିଲାଇଜରର ଦାମ ବଢ଼େଇ ନାହାନ୍ତି। ସେଠି ମଧ୍ୟ ସେ ହାନିଟାକୁ ନିଜ ଉପରକୁ ନେଇଛନ୍ତି। ତ ଚାଷୀ ବି କିଛି ମାତ୍ରାରେ ଡିଜେଲ ଦର ବୃଦ୍ଧି ଯୋଗୁଁ ହାନି ସହିପାରନ୍ତି, କାରଣ ତାଙ୍କର ବଡ଼ ଖର୍ଚ୍ଚ ଡିଜେଲ ନୁହଁ, ବଡ଼ ଖର୍ଚ୍ଚ ହେଉଛି ଫର୍ଟିଲାଇଜର।
ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେମିତି କହିଲେ କି କେନ୍ଦ୍ର ସରକାର ଆଉ ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ ଅନେକ କ୍ଷତି ସହିଛନ୍ତି, ୟା ଭିତରେ କେତେ କ'ଣ କ୍ଷତି ସହିଲେଣି?
ଦେଖନ୍ତୁ, ତୈଳ କମ୍ପାନୀମାନଙ୍କର ଯାହା ଏପର୍ଯ୍ୟନ୍ତ କ୍ଷତି ଆକଳନ କରାଯାଉଛି, 40ରୁ 50 ହଜାର କୋଟି ଟଙ୍କା ଏଇ ତିନିଟା ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ସହିସାରିଲେଣି ଏବଂ କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା ହାନି ସହୁଛନ୍ତି ରାଜସ୍ୱର, ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଡିଜେଲରେ କମ୍ କରିବା ଯୋଗୁଁ।
ତ ଆମେ କହିବା ସଲ୍ୟୁସନ କେବଳ ଗୋଟିଏ, ଯୁଦ୍ଧ ବନ୍ଦ ହେବା।
ନିଶ୍ଚିତ ଭାବରେ ସେଇଟା ହିଁ ସଲ୍ୟୁସନ୍ ଏବଂ ପୁରା ବିଶ୍ୱ ସେଟାକୁ ଅପେକ୍ଷା କରି ବସିଛି ଯେ ହରମୁଜ ପ୍ରଣାଳୀ ଖୋଲିଯାଉ ଏବଂ ଯାତାୟାତ ସେପଟୁ ଯଦି ନର୍ମାଲାଇଜ୍ ହେଇଯାଏ, ତାହେଲେ ମଧ୍ୟପ୍ରାଚ୍ୟର ତେଲଟା ଯେତେବେଳେ ବଜାରକୁ ଆସିଯିବ ଆଉ ହରମୁଜ ପ୍ରଣାଳୀ ବାଟେ ମୁଭମେଣ୍ଟ ଆରମ୍ଭ ହେଇଯିବ, ତାହେଲେ ତୈଳ ମାର୍କେଟରେ ମଧ୍ୟ ଦର କୋହଳ ହେଇଯିବ।
ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ କି ଗୋଟିଏ ହିଁ ବିକଳ୍ପ ବର୍ତ୍ତମାନ ରହିଛି, ଗୋଟିଏ ସଲ୍ୟୁସନ୍ ରହିଛି ଯେ କେବେ ଯୁଦ୍ଧ ବନ୍ଦ ହେବ, ହରମୁଜ ପ୍ରଣାଳୀ ଖୋଲିଯିବ ଆଉ ସୁରୁଖୁରୁରେ ତୈଳ କିଭଳି ଭାବେ ଆମଦାନୀ ହୋଇପାରିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।